ଦୋସ୍ତ, ପ୍ରଥମ ଟେଷ୍ଟ ମ୍ୟାଚ୍ ବର୍ତ୍ତମାନ ଠାରୁ ଅଳ୍ପ ସମୟ ମଧ୍ୟରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଦଳ ମଧ୍ୟରେ ଅନୁଷ୍ଠିତ ହେବ। ତେବେ ଆସନ୍ତୁ ଜାଣିବା ଏହି ଟେଷ୍ଟ ମ୍ୟାଚ୍ରେ ଭାରତର ଦଳ କ'ଣ ହେବାକୁ ଯାଉଛି ଏବଂ ଏହି ଭ୍ରମଣରେ କେତୋଟି ଟେଷ୍ଟ ମ୍ୟାଚ୍ ଖେଳାଯିବ ଏବଂ ଏହି ଟେଷ୍ଟ ମ୍ୟାଚ୍ ଗୁଡ଼ିକର ଟାଇମିଂ କ'ଣ ହେବ। ତେଣୁ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେଉଁଠାରେ ଦୋସ୍ତ, ପ୍ରଥମ ଏହି ଯାତ୍ରା ବିଷୟରେ କଥାବାର୍ତ୍ତା କରିବା ଯେ ସମଗ୍ର ଭାରତୀୟ ଦଳ କ'ଣ ହେବ। ତେଣୁ ବନ୍ଧୁଗଣ, ପୁଣି ଥରେ ଭାରତର ଅଧିନାୟକତ୍ୱ ରୋହିତ ଶର୍ମାଙ୍କୁ ଟେଷ୍ଟରେ ହସ୍ତାନ୍ତର କରାଯାଇଛି ଏବଂ କେବଳ ରୋହିତ ଏହି ଟେଷ୍ଟ ସିରିଜରେ ଅଧିନାୟକ ଭାବରେ ରହିବେ। ଦୋସ୍ତ, ରୋହିତ ଶର୍ମାଙ୍କ ପରେ ଜସପ୍ରୀତ ବୁମରା ଭାଇସ୍ କ୍ୟାପ୍ଟେନ୍, ୟଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ ରାହୁଲ, ସରଫରାଜ ଖାନ, ରିଷଭ ପନ୍ତ, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ଆକାଶଦୀପ ଦଳରେ ସ୍ଥାନ ପାଇଛନ୍ତି। ଏହି 15 ଜଣଙ୍କ ବ୍ୟତୀତ ଏହି ଦଳରେ ମଧ୍ୟ ଚାରି ଜଣ ରିଜର୍ଭ ପ୍ଲେୟାର ରହିଛନ୍ତି। ଦୋସ୍ତ, ମହମ୍ମଦ ସାମି ଏପର୍ଯ୍ୟନ୍ତ ଫେରି ନାହାନ୍ତି ଏବଂ ବନ୍ଧୁଗଣ, ସେ ତଥାପି ଏବେ ମଧ୍ୟ ଅନଫିଟ୍ ବୋଲି କୁହାଯାଉଛି। ତଥାପି ବନ୍ଧୁଗଣ, ବର୍ତ୍ତମାନ କଥା ହେବା ଭାରତର ପ୍ରଥମ ଟେଷ୍ଟ ମ୍ୟାଚ୍ କେବେ ଅନୁଷ୍ଠିତ ହେବ। ଭାରତର ପ୍ରଥମ ଟେଷ୍ଟ ମ୍ୟାଚ୍ ବେଙ୍ଗାଲୁରୁ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବାକୁ ଯାଉଛି। ଏ ମ୍ୟାଚ୍ର ଟାଇମିଂ ସକାଳ 9:30ରେ ହେବ ଏବଂ ଏହି ମ୍ୟାଚ୍ଟି 16 ଅକ୍ଟୋବରରେ ଖେଳାଯିବ। ଏପରି ଦୋସ୍ତ, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି 24 ଅକ୍ଟୋବରରେ ପୁନେରେ ଖେଳାଯିବ ଏବଂ ଏହି ମ୍ୟାଚ୍ର ସମୟ ମଧ୍ୟ 9:30 ରହିବ। ଏପରି ଶେଷ ବା ତୃତୀୟ ଟେଷ୍ଟ ମ୍ୟାଚ୍ଟି 1 ଅକ୍ଟୋବରରେ ଖେଳାଯିବ ମୁମ୍ବାଇର ୱାଙ୍ଖେଡ଼େ ଗ୍ରାଉଣ୍ଡରେ। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିପାରିବ କି? ଆପଣଙ୍କ ରାୟ କ'ଣ, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।